ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଳିସାହି ଗ୍ରାମ ପଞ୍ଚାୟତ ଠାରେ ଅଛି, ଯେଉଁଠାରେ କି ଖଳିସାହି ଦଶଦୋଳ ମହୋତ୍ସବ କମିଟି ତରଫରୁ ଆସନ୍ତା 24 ତାରିଖ ଠାରୁ ଦଶଦୋଳ ମହୋତ୍ସବ ଆରମ୍ଭ କରାଯାଉଛି। ବର୍ତ୍ତମାନ ଏଥିନେଇ ବର୍ତ୍ତମାନ ଏଇ ଦଶଦୋଳ ଯାତ୍ରା ପଡ଼ିଆରେ କିଭଳି ପ୍ରସ୍ତୁତି ରହିଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଚାଲନ୍ତୁ ଏଇ ମହୋତ୍ସବ କମିଟିର କର୍ମକର୍ତ୍ତାମାନଙ୍କ ସହିତ ମତାମତ ନେବା। ଆସୁ ଭାଇ, ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ପରିଚୟଟା ଚାହେଁ।
ମୁଁ ବାପିନା କୁମାର ସାହୁ, ସଭାପତି, ଦଶଦୋଳ ମହୋତ୍ସବ କମିଟି। ଆମର ଏଇ ବର୍ଷ ବହୁତ ଧୁମଧାମରେ ପାଳନ କରାଯାଉଛି। 24 ତାରିଖରୁ ଆରମ୍ଭ ହେଇକି 28 ତାରିଖରେ ଶେଷ ହେବ। ଆମର 4 ଦିନିଆ ପ୍ରୋଗ୍ରାମ୍ ଅଛି, ମହୋତ୍ସବ ପ୍ରୋଗ୍ରାମ୍। ଆଉ ଆମେ ପଞ୍ଚାୟତ ସ୍ତରୀୟରେ ହେଲେ ବି ଆମେ ଜିଲ୍ଲା ସ୍ତରୀୟ ଯେଉଁ ବି ଆମ ଏଇ ନୟାଗଡ଼ ଜିଲ୍ଲାରେ ଯେତେ ସବୁ ମହୋତ୍ସବର ପ୍ରୋଗ୍ରାମ୍ ଆୟୋଜନ କରାଯାଇଛି, ତାଠୁ ଆମେ ଭଲ କରିବାକୁ ଚେଷ୍ଟା କରୁଛୁ ଆଉ ଭଲ ପ୍ରୋଗ୍ରାମ୍ ବି ଫିକ୍ସ କରିଛୁ। 4 ଦିନର ପ୍ରୋଗ୍ରାମ୍।
24 ତାରିଖ ଦିନ କ'ଣ ପ୍ରୋଗ୍ରାମ ରହିଛି?
4 ଦିନର 24 ତାରିଖ ଦିନ ଆମର ଛୋଟାଲ ମେଲୋଡ଼ି। 24 ତାରିଖ ଦିନ ଆମର ଠାକୁର ମେଳଣ ପଡ଼ିଆକୁ ଆସିବେ। ଆଉ 25 ତାରିଖ ଦିନ ପ୍ରୋଗ୍ରାମ୍ ରଖାଯାଇଛି ବିଭୁ କିଶୋର ୱିଥ୍ ସୋଟାଲ ମେଲୋଡ଼ି ପ୍ରୋଗ୍ରାମ୍। ତାପରେ 26 ତାରିଖ ହେଉଛି ମଣ୍ଟୁ ଛୁରିଆ, ବୈଦ୍ୟନାଥ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ ପ୍ରୋଗ୍ରାମ୍। 26 ତାରିଖ ଦିନ ଜେମ୍ସ ୱିଥ୍ ସିମରନ୍ ସେଲିବ୍ରିଟି। ଆଉ ଲାଷ୍ଟ ଦିନ ରଖାହେଇଛି ହୀରାମନ୍ତି ପ୍ରୋଗ୍ରାମ୍।
ଦର୍ଶକମାନଙ୍କ ପାଇଁ କ'ଣ ଏଇ ଷ୍ଟଲ୍ ଠାରୁ ଆରମ୍ଭ କରି କ'ଣ ସବୁ ଯୋଜନା ଅଛି?
ସବୁ ପ୍ରକାର ସୁବିଧା କରାଯାଇଛି। ଆମର ଯେତେ ଯାହାହେଲେ 100 ପାଖାପାଖି ଷ୍ଟଲ୍, ତାଙ୍କୁ ଆମ ଯାତ୍ରା କମିଟି ତରଫରୁ ସବୁ ପ୍ରକାର ସୁବିଧା ଦିଆଯାଇଛି। କରେଣ୍ଟଠୁ ଧରିକି ସବୁ ପ୍ରକାର ସୁବିଧା ଦିଆଯାଇଛି। ଆଉ ଛୋଟ ପିଲାମାନଙ୍କର ଖେଳ ଖେଳି କରିବା ପାଇଁ ଦୋଳିର ବ୍ୟବସ୍ଥା ବି କରାଯାଇଛି। ଯେଉଁ ପ୍ରୋଗ୍ରାମ୍ ହେଉଛି ଆମ ଗ୍ରାମବାସୀଙ୍କର ବହୁତ ଆମ ନିଜସ୍ୱ ଚେଷ୍ଟାରେ ଏଇ ଆୟୋଜନ କରାଯାଉଛି, 4 ବର୍ଷ ଧରି କରୁଛୁ। ଆଉ ଏଇ ଯେଉଁ ନିଜସ୍ୱ ପଞ୍ଚାୟତ ସ୍ତରରେ ଏଇ ଏତେ ବଡ଼ ପ୍ରୋଗ୍ରାମ୍ କରିବାଟା କେତେ ବଡ଼ କଷ୍ଟ। ବିନା ଗ୍ରାମବାସୀଙ୍କ ସହଯୋଗ ନ ରହିଲେ କେବେ ସମ୍ଭବ ନୁହଁ। ଆଉ ଗ୍ରାମବାସୀଙ୍କ ଆଗ୍ରହ ଅଛି, ଆଉ ଯେତେ ବି ପ୍ରୋଗ୍ରାମ୍ ସମସ୍ତେ ଆସିବେ, ତାଙ୍କ ପାଇଁ ତ ଆମେ ବି ଆୟୋଜନ କରାଯାଇଛି। ଆଉ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ଶାନ୍ତି ଶୃଙ୍ଖଳାର ସହ ଦେଖନ୍ତୁ। ଆଉ ପ୍ରୋଗ୍ରାମ୍ ଆମେ ତ ଆପଣଙ୍କ ପାଇଁ ଉପଭୋଗ କରିବା ପାଇଁ କରୁଛୁ, ଉପଭୋଗ ମଧ୍ୟ କରନ୍ତୁ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଏଇ ମହୋତ୍ସବ କମିଟିର ସଭାପତିଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମେ ଆଉ ଜଣେ ଯିଏକି ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି।
ନମସ୍କାର।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ପୂର୍ବ ବର୍ଷ ଅପେକ୍ଷା ବର୍ତ୍ତମାନ ଏଇ ଦଶଦୋଳ ମହୋତ୍ସବର ପେଣ୍ଡାଲ ହେଇଯାଇଛି, ଗ୍ରାଉଣ୍ଡ ବି ନୂତନ ଭାବେ ତିଆରି କରାଯାଇଛି। ଯେହେତୁ ଆପଣ ଜଣେ ସ୍ଥାନୀୟ ରାଜନେତା, କିଭଳି ସାହାଯ୍ୟ ଏବଂ କିଭଳି ଆୟୋଜନ କରିଛନ୍ତି ବର୍ତ୍ତମାନ ଏ ବର୍ଷ?
ଏ ବର୍ଷ ଦଶଦୋଳ ମହୋତ୍ସବ ଖଳିସାହି ଗ୍ରାମ ପଞ୍ଚାୟତ ତରଫରୁ ଯଦି ହେଉଛି, ଖଳିସାହି ଗ୍ରାମର ଅବଦାନ ନେଇ ଏହି ଅନୁଷ୍ଠାନ 100 ବର୍ଷ ତଳୁ ଗଢ଼ି ଉଠିଛି। ଆକୁ ଯୁବଗୋଷ୍ଠୀ ଆଧୁନିକରଣ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ତାଙ୍କୁ ଖଳିସାହି ପଞ୍ଚାୟତ ସବୁବେଳେ ସହଯୋଗ କରୁଛି। ଆସନ୍ତୁ, ଦଶଦୋଳ ମହୋତ୍ସବ 24ରୁ 28 ପର୍ଯ୍ୟନ୍ତ ଉପଭୋଗ କରନ୍ତୁ, ଠାକୁର ଦର୍ଶନ କରନ୍ତୁ। ନମସ୍କାର।
ବର୍ତ୍ତମାନ ଏଇ ଦଶଦୋଳ ମହୋତ୍ସବର କମିଟିର ଯିଏ ଉପସଭାପତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ଅନୁ ସାହୁ, ଖଳିସାହି ମହୋତ୍ସବ ଦଶଦୋଳ କମିଟିର ଉପସଭାପତି।
କ'ଣ କହିବେ ଆଜ୍ଞା, ଇଏ ଦଶଦୋଳ ମହୋତ୍ସବ ବର୍ତ୍ତମାନ ଏ ବର୍ଷ କେତେ ବର୍ଷରେ ପହଞ୍ଚିଲା?
ଏ ବର୍ଷ ଆଣିକି 4 ବର୍ଷରେ ଆମର ପହଞ୍ଚିଲା।
ଆପଣ ପୂର୍ବ 3 ବର୍ଷ ଅପେକ୍ଷା ଏଇ ଚତୁର୍ଥ ବର୍ଷ କ'ଣ ଏକ୍ସଟ୍ରା ଆୟୋଜନ କରାଯାଇଛି?
ଏ ବର୍ଷ ଆହୁରି ଭଲରେ ହେବ। ଆୟୋଜନ ହେଲେ ସବୁ ଏଇ ମଣ୍ଡପ ଫଣ୍ଡପ ତିଆରି ହେଲା, ସବୁ ଆଜି ଏଟା ବଡ଼ ଆକାର କରାହେଉଛି। ଆଉ ଗାଁରେ ବି ବହୁତ ଲୋକଙ୍କର ବି ସାହାଯ୍ୟ ଅଛି। ଆଉ ବର୍ତ୍ତମାନ ଆମେ ଯୁବଗୋଷ୍ଠୀ କଲେକ୍ସନ୍ ହେକା ନିଜେ ବି କରିକିନି କରୁଛୁ। କୋଉଠି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁନି। ପିଲାଙ୍କ ପାଇଁ ସବୁ କରିକି ଭଲ ଭଲ ପ୍ରୋଗ୍ରାମ୍ ରଖିଛୁ। ଆମେ ଚାହୁଁଛୁ ବି ଏମିତି ସବୁ ବର୍ଷ କିନ୍ତୁ ଭଗବାନଙ୍କର ଆଶୀର୍ବାଦ ରହୁ, ଭଲରେ ଭଲରେ ହଉ।
ଏଇ ମହୋତ୍ସବରେ ଆମେ ଦେଖିଛୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ଆସି ଉପଭୋଗ କରନ୍ତି ଏବଂ କିଣା ବିକା କରନ୍ତି। ଏଥିରେ କ'ଣ ନୂଆ ନୂଆ ଷ୍ଟଲ୍ ସବୁ ପଡ଼ିଛି?
ଆମର ବର୍ଷ ଦୋଳି ହେକା ସବୁ ପଡ଼ିବ। 22ଟା ପଞ୍ଚାୟତ ଲୋକ ବି ଆସୁଛନ୍ତି। ଗାଁରେ ବି ଆମେ ବଡ଼ ବଡ଼ ଲୋକମାନଙ୍କୁ ବି ଆମେ ସମର୍ଥିତ କରିବୁ ବୋଲିକି ଗୋଟେ ସ୍ଥାପନ କରିଛୁ କମିଟି ବାଲା। ଆଉ ଆମ ଦଶଦୋଳ ମହୋତ୍ସବ କମିଟିର ବି, ଆମ ଯାତ୍ରା କମିଟିର ସଭାପତି, ସେମାନେ ବି ଆମ ସାଥେ ସମସ୍ତଙ୍କର ଚାରି ପାଞ୍ଚ ଜଣଙ୍କର ବି ସମ୍ପୂର୍ଣ୍ଣ ସହଯୋଗ ଅଛି। ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କୁ ଅନୁରୋଧ, ଆସିକି ଯାତ୍ରା ଶୃଙ୍ଖଳା ଭାବେ ଦେଖନ୍ତୁ, ଆମକୁ ବି ସହଯୋଗ କରନ୍ତୁ, ଶାନ୍ତି ଶୃଙ୍ଖଳା ଭାବେ ଟିକେ ଆମକୁ ସାହାଯ୍ୟ କରିବେ, ଏତିକି ଆମ ପାଖରେ ତାଙ୍କ ପାଖରେ ଅନୁରୋଧ। ଠାକୁର ଦର୍ଶନ କରିକି ହୁଅନ୍ତୁ। ନମସ୍କାର।
ଶୁଣୁଥିଲେ ଏଇ ମହୋତ୍ସବ କମିଟିର ଉପସଭାପତିଙ୍କ ପ୍ରତିକ୍ରିୟା। ମୋଟାମୋଟି ଦେଖିବାକୁ ଗଲେ ପୂର୍ବ 3 ବର୍ଷ ଅପେକ୍ଷା ଏଥର ଟିକେ ଅଧିକ ଆୟୋଜନ କରାଯାଇଛି, ଲୋକମାନଙ୍କୁ ଯେଭଳି ଆକୃଷ୍ଟ କରିପାରିବ। ବର୍ତ୍ତମାନ ଆଉ ଜଣେ କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଖଣ୍ଡପଡ଼ା ଖବର ସ୍ୱାଗତ ଜଣାଉଛି।
ଯାତ୍ରା କମିଟି।
ନମସ୍କାର।
ଆଜ୍ଞା, ପରିଚୟଟା ଚାହିଁବେ।
ମୁଁ ହେଉଛି ଚନ୍ଦ୍ରପ୍ରକାଶ ପୃଷ୍ଟି, ଖଳିସାହି ଦଶହରା ଯାତ୍ରା ସଭାପତି।
ଏବଂ ଆଜି 100 ବର୍ଷର ଯାତ୍ରାକୁ ନେଇକି ଯେଉଁ ଆମ ଖଳିସାହି, ଫୁଟପୋଖରୀ ସମସ୍ତିଙ୍କର ଉଦ୍ୟୋଗରେ ଆଜି ଦଶଦୋଳ ଯାତ୍ରା ଆଗେଇ ଚାଲିଥିଲା। ବର୍ତ୍ତମାନ ଆମ ନୂତନ କମିଟିର ନୂତନ ପିଢ଼ିର ପିଲାମାନେ ଆଜିକି 3 ବର୍ଷ ହେଲା ଦଶଦୋଳ ମହୋତ୍ସବକୁ ଆଗେଇ ନେଇଛନ୍ତି। ଦଶଦୋଳ ମହୋତ୍ସବ ଆମ ଏରିଆରେ ବର୍ତ୍ତମାନ ବିଖ୍ୟାତ ଏବଂ ଦଶଦୋଳ ଯାତ୍ରା ଏଇ ନୟାଗଡ଼ ଜିଲ୍ଲାରେ ଖଳିସାହି ଦଶଦୋଳ ବେଳେ ଦଶଦୋଳ ଯାତ୍ରାକୁ ନେଇକି ଚାରିଆଡ଼େ ଚର୍ଚ୍ଚିତ। ବହୁତ ପଲ୍ଲୀ ଅଞ୍ଚଳରୁ ଲୋକମାନେ ଆସନ୍ତି, ଯାତ୍ରା ମହୋତ୍ସବ ଦେଖନ୍ତି, ଯାତ୍ରାରେ ଉପଭୋଗ କରନ୍ତି। ଜିନିଷପତ୍ର ପରିବାର ପାଇଁ, ବିବାହ ବ୍ରତ ପାଇଁ ସବୁ ଜିନିଷ ଖଳିସାହିରେ ମିଳିଲେ ସୁଦ୍ଧା ଯାତ୍ରାର ସବୁ ଜିନିଷ କିଣିକି ନେଇକି ଉପଭୋଗ କରନ୍ତି ଏବଂ ତାଙ୍କର ସବୁ ସହଯୋଗ କାମନାରୁ ଆଜି ଆମ ଯାତ୍ରା ଗଢ଼ି ଉଠିଛି। ଏବଂ ଆମେ ଆଜି ଯେଉଁ ନୂତନ ପିଲା ଗଢ଼ି ଉଠିଛନ୍ତି, ଯେଉଁ ଦଶଦୋଳ ଯାତ୍ରା ମହୋତ୍ସବ କମିଟି କରିଛନ୍ତି, ତାଙ୍କର ବହୁତ ଅବଦାନ, ବହୁତ ପରିଶ୍ରମର, ଆର୍ଥିକ ଅବଦାନ ଯେତିକି ପରିଶ୍ରମ ମଧ୍ୟ ନିଜ ନିଜର କର୍ତ୍ତବ୍ୟ ଛାଡ଼ି ଆଜି ଏଥିରେ ଆଗେଇ ଚାଲିଛନ୍ତି। ଏଇ କେମିତି ଏଇ ଆପଣମାନଙ୍କର ସହଯୋଗ, ଆପଣମାନେ ଆସିକି ଆମକୁ ସହଯୋଗ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରନ୍ତୁ ଏବଂ ଦର୍ଶନ ଏଇ ଯାତ୍ରାକୁ ଉପଭୋଗ କରି 12 ଦୋଳ ଆସୁଛନ୍ତି, ଆମର 22 ଦୋଳ ଆସୁଛନ୍ତି, ମେଳନ ହେବେ, ତାକୁ ମଧ୍ୟ ଦେଖିକି ଉପଭୋଗ କରନ୍ତୁ।
ଯେଉଁଟାକି 24 ତାରିଖ ଦିନ
ବିଭିନ୍ନ ପ୍ରକାର ଅନୁଷ୍ଠାନ ମଝିରେ ମଧ୍ୟ ଆମେ କରିଛୁ, ବିଭିନ୍ନ ପ୍ରକାର ନାଚ, ରାମଲୀଳା ଏବଂ ଘୋଡ଼ା ନାଚ ବାହାରୁ ଆସୁଛି, ସବୁ ଷ୍ଟଲ୍ ସବୁ ଆସୁଛି, ସବୁ ଉପଭୋଗ କରନ୍ତୁ। ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିକି ସମ୍ପୂର୍ଣ୍ଣ ହାତ ବଢ଼ାନ୍ତୁ, କିନ୍ତୁ ଦଶଦୋଳ ଯାତ୍ରା ଏବଂ ଦଶଦୋଳ କମିଟି, ଦଶଦୋଳ ମହୋତ୍ସବ ଆଗେଇ ଯାଉ। ଆପଣମାନଙ୍କର ସହଯୋଗ କାମନା।
ଆପଣ ଜଣେ ବରିଷ୍ଠ ନାଗରିକ ମଧ୍ୟ ଏଇ ଖଳିସାହିର, ଯେହେତୁ ଆପଣଙ୍କୁ 60 ପରେ ନିଶ୍ଚିନ୍ତ।
ଆଜ୍ଞା, ମୋ 67।
ବର୍ତ୍ତମାନ ଆପଣଙ୍କର ପୁଅ ବୟସର ପିଲାମାନେ ବର୍ତ୍ତମାନ ଏଇ ପଡ଼ିଆକୁ, ଯାହା ପଡ଼ିଆ ଯେଉଁଭଳି ଅପରିଷ୍କାର ହୋଇ ପଡ଼ିଥିଲା, ତାକୁ ମଣ୍ଡପ କରିବା ଠାରୁ ଆରମ୍ଭ କରିକି ଏବେ ଦେଖୁଛୁ ଆମେ ଏଇଠି ଫେଭର ବ୍ଲକ୍ ପଡ଼ି କରିଛି। କ'ଣ କହିବେ ପିଲାମାନଙ୍କ ଉଦ୍ୟୋଗ?
ପିଲାମାନଙ୍କ ଉଦ୍ୟୋଗକୁ ନେଇକି ଆମେ ତାଙ୍କୁ ଜୀବନରେ ଭୁଲି ହେବ। ସେ ଯାତ୍ରା ମହୋତ୍ସବ 3 ବର୍ଷ କମିଟି କରି ସରକାର ଅନୁଦାନ ଆଣୁ ବା ନିଜର ଅନୁଦାନ ନେଇକି ଆଜି ଯେତିକି ଯାତ୍ରା ପଡ଼ିଆକୁ ସୁଦୃଢ଼ କରିଛନ୍ତି, ସେ ସୁଦୃଢ଼ କେବେ ଭୁଲି ହେବ ନାହିଁ। ଏବଂ ତାଙ୍କୁ ଭଗବାନ ନୀଳକଣ୍ଠେଶ୍ୱର ଆଶୀର୍ବାଦ କରନ୍ତୁ, ତାଙ୍କର ସହଯୋଗ ଏମିତି ରହୁ, ଯାତ୍ରା କିନ୍ତୁ ଆମର ଆଗେଇ ଚାଲୁ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଆଉ ଜଣେ ଯୁବକଙ୍କ ପ୍ରତିକ୍ରିୟା ନେବା, ଯିଏକି ଏଇ ବର୍ତ୍ତମାନ ଆଗ ଧାଡ଼ିର କର୍ମକର୍ତ୍ତା ଅଛନ୍ତି ଦଶଦୋଳ ମହୋତ୍ସବ କମିଟିର। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସଞ୍ଜୟ କୁମାର ପୃଷ୍ଟି। ମୁଁ ଦଶଦୋଳ ମହୋତ୍ସବର କର୍ମକର୍ତ୍ତା। ଆମେ ସବୁ ଯୁବପିଢ଼ି ସବୁ ମିଶିକି ଆମେ ଏସବୁ ଯାତ୍ରାଟାକୁ ଦିନକୁ ଦିନ ଉନ୍ନତିକରଣ କରିବାକୁ ଚାହୁଁଛୁ। 3 ବର୍ଷ ହେଲା ଭଲ କରି ଆସିଛୁ, ଏଇ ବର୍ଷ ଆହୁରି ଭଲ କରିବୁ ବୋଲି ଚେଷ୍ଟା ଚଲେଇଛୁ। ଠାକୁରଙ୍କ ଦୟାରୁ ଭଲରେ ହଉ, ସମସ୍ତେ ସହଯୋଗ କରନ୍ତୁ। ବେଶୀ କରି କହିବାକୁ ଗଲେ ଆମର ସଭାପତି ବାପିନା କୁମାର ସାହୁ ଆମକୁ ବହୁତ ସାହାଯ୍ୟ କରି ଆଜି ଯାତ୍ରାକୁ ବହୁତ ଉପକୃତ କରିଛନ୍ତି।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବହୁ ଜାଗାରେ ଏଭଳି କିଛି ରଙ୍ଗୀନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କିନ୍ତୁ ଖଳିସାହିର ଦଶଦୋଳ ମହୋତ୍ସବ ଗୋଟେ ଅଲଗା ପ୍ରକାର ଚାର୍ମ ଭରିଥାଏ ଲୋକମାନଙ୍କ ମଧ୍ୟରେ। ଏଇଥର ଏଇ ବର୍ଷ ଏଇ ମହୋତ୍ସବକୁ ନେଇ କ'ଣ କହିବେ?
ଏ ବର୍ଷ ତ ଭଲ ଭଲ ପ୍ରୋଗ୍ରାମ୍ ସବୁ ଆସିଛି। 4 ଦିନ କାଳ ଭଲ ପ୍ରୋଗ୍ରାମ୍ ଅଛି, ଲୋକ ଦେଖିଲା ଭଳିଆ ପ୍ରୋଗ୍ରାମ୍, ସମସ୍ତେ ଏନ୍ଜୟ କରିବେ, ଖୁସି ହେଇକି ଯିବେ। ଆଉ ଆମର ପଟୁଆଳ ଗୋଟେ 24 ତାରିଖ ଦିନ ଆସୁଛନ୍ତି, ସନ୍ଧ୍ୟା ରାତିରେ ହେବେ, ଯେଉଁଟାକି ବହୁତ ଲୋକ ଗ୍ୟାଦରିଂ ରହିବେ ସେଠି, ଆଉ ବହୁତ ମଜା ମଜଲିସ ହେବ। ବିଭିନ୍ନ ଆଡ଼ୁ ସମସ୍ତେ ଆସିବେ, ଏନ୍ଜୟ କରିକି ଯିବେ।
ବର୍ତ୍ତମାନ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ଧନ୍ୟବାଦ। ମୁଁ ସୁଦାମ ଚରଣ ସାହୁ କହୁଛି। ଦଶଦୋଳ ଯାତ୍ରା କମିଟିର ସଭ୍ୟ ହିସାବରେ ଆମେ କିଭଳି ଭାବରେ ମୁଁ ପ୍ରଥମେ ଆମର ଦଶଦୋଳ ମହୋତ୍ସବର ପିଲାମାନଙ୍କୁ ସ୍ୱାଗତ କରୁଛୁ ଏବଂ ସେମାନଙ୍କ ଯୋଗୁଁ ଆଜି ଆମର ଯାତ୍ରାଟା ଉଜ୍ଜଳ ହେଉଛି ଏବଂ ଏ ଯାତ୍ରା ପାଇଁ ଆମେ ସମସ୍ତେ ଲାଗି ପଡ଼ୁଛୁ କିଭଳି ଭାବରେ ବାହାରୁ ବିଭିନ୍ନ ପ୍ରକାର ପ୍ରଶାସନ ଆଣି ଯାତ୍ରାଟାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଆମେ ପରିଚାଳନା କରିବୁ, ସେଥିପାଇଁ ଆମେ ମହୋତ୍ସବ ପିଲାଙ୍କୁ ଧନ୍ୟବାଦ ଜ୍ଞାପନ।
ଆପଣ କହିବେ, ଦେଖନ୍ତୁ, ଆମେ କାର୍ଯ୍ୟବ୍ୟସ୍ତ ନ ପାଇଲେ ବି ଛୋଟ ପିଲା ଯେଉଁ ଆମେ ପଛରେ ଅଛୁ, ଆପଣମାନେ ମାଡ଼ି ଛୋଟ ପିଲା ଏଇ ଆଉ ଆଉ ଥରେ କୁହନ୍ତୁ, ଏଇଟା ମୁଁ କାଟିକି କହିବି ତ।
ଆମେ କାର୍ଯ୍ୟବ୍ୟସ୍ତ ରହିଲେ ମଧ୍ୟ ଆମେ ମହୋତ୍ସବ ପିଲାଙ୍କୁ
ହଁ, କୁହନ୍ତୁ।
ଆମର ମହୋତ୍ସବ ପିଲାମାନଙ୍କୁ ଆମେ କାର୍ଯ୍ୟବ୍ୟସ୍ତ ରହିଲେ ମଧ୍ୟ, ଆମେ ବୟୋଜ୍ୟେଷ୍ଠ, ଆମେ ରିଟାୟାର୍ଡ ପର୍ସନ ହେଲେ ମଧ୍ୟ ଆମର ମହୋତ୍ସବ ପିଲାମାନଙ୍କର ତାଙ୍କର ଯେଉଁ ଆଶୀର୍ବାଦ ଏବଂ ତାଙ୍କର ଯେଉଁ ଅବଦାନ ରହିଛି, ସେମାନଙ୍କୁ ଆମେ ଭୁରି ଭୁରି ପ୍ରଶଂସା କରୁ।
ନିଶ୍ଚିନ୍ତ ଆପଣମାନେ ଶୁଣୁଥିଲେ, ପ୍ରାୟ କର୍ମକର୍ତ୍ତା ସମସ୍ତେ ଖୁସି ଜାହିର କରିଛନ୍ତି। ଆଉ ଜଣେ ବରିଷ୍ଠ କର୍ମକର୍ତ୍ତା ତଥା ଉପଦେଷ୍ଟା ଏଇ ଦଶଦୋଳ ମହୋତ୍ସବ କମିଟିରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ପରିଚୟଟା ଚାହିଁବି।
ମୋ ନାଁ ହେଉଛି ପ୍ରସନ୍ନ କୁମାର ସ୍ୱାଇଁ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏଇ ଦଶଦୋଳ ମହୋତ୍ସବ ଆଜି ଚତୁର୍ଥ ବର୍ଷରେ ପହଞ୍ଚିଛି। ପୂର୍ବ 3 ବର୍ଷ ଅପେକ୍ଷା ଏ ବର୍ଷ କ'ଣ ଭିନ୍ନ ଆୟୋଜନ ରହିଛି?
ଭିନ୍ନ ଆୟୋଜନ କରିବା ପାଇଁ ପିଲାମାନେ ଯୋଜନା କରିଛନ୍ତି ଏବଂ ତାଙ୍କ ଯୋଜନାକୁ ଆମେ ବି ସ୍ୱାଗତ କରୁଛୁ। ଆମେ ଏଇ ଯାତ୍ରା କମିଟିର ସଭ୍ୟ ଅଟୁ। ଆଗରୁ ଯେଉଁ ଯାତ୍ରା ହେଉଥିଲା, ଟିକେ ଯାତ୍ରାଟା କମି ଆସିଥିଲା, କିନ୍ତୁ ଏ ପିଲାମାନେ ଏ ମହୋତ୍ସବଟା କରିବା ଦ୍ୱାରା ଯାତ୍ରାଟା ଦିନକୁ ଦିନ ବଢ଼ିବାରେ କ'ଣ ହେଇଛି ଲାଗିଛି। ତେଣୁ ସେ ଯାହା କରୁଛନ୍ତି ବି ଭଲ କରୁଛନ୍ତି। ତେଣୁ ଆଖପାଖ ଲୋକ ଏହାର ମଜା ନେବା ପାଇଁ ଆମେ ବି ଆହ୍ୱାନ କରୁଛୁ, ସେମାନେ ଆସିକି ସେମାନେ ଉପଭୋଗ କରନ୍ତୁ ଏବଂ ଯାତ୍ରାଟାକୁ ଭଲ ଭାବରେ ଦେଖନ୍ତୁ।
ବର୍ତ୍ତମାନ ଏଇ ଯେଉଁ ଦଶଦୋଳ ମହୋତ୍ସବ ପଡ଼ିଆଟି ପୂର୍ବ ଅପେକ୍ଷା ବର୍ତ୍ତମାନ ସମ୍ପୂର୍ଣ୍ଣ ସଜେଇ ହୋଇଛି ତଥା ନିଜ ପ୍ରଚେଷ୍ଟାରେ ଆପଣଙ୍କର ମଣ୍ଡପ ଠାରୁ ଏ ଗ୍ରାଉଣ୍ଡର ଅଧା କିଛି କାର୍ଯ୍ୟ ହୋଇଛି, ତେଣୁ କ'ଣ କହିବେ ଏ ବିଷୟରେ?
ନାଇଁ, ଏଇଟା ତ ବଢ଼ିଆ ଜିନିଷ। ଆଉ ଯେଉଁଟା ଅପରିଷ୍କାର ହେଉଥିଲା ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ ହେଲା, ଆଉ ଏଟାକୁ ଆମେ ସ୍ୱାଗତ କରୁଛୁ। ଏଇଟା ଭଲ ଜିନିଷ।
କର୍ମକର୍ତ୍ତା ଆମର ଏଇ ଦଶଦୋଳ ମହୋତ୍ସବରେ ଆମ ନିକଟରେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ଶରତ କୁମାର ସାହୁ।
କ'ଣ କହିବେ, ବର୍ତ୍ତମାନ ଏଇ ଦଶଦୋଳ ମହୋତ୍ସବ ଚାଲିଛି, ବର୍ତ୍ତମାନ ଚତୁର୍ଥ ବର୍ଷରେ ପହଞ୍ଚିଲାଣି।
ଦଶଦୋଳ ଯାତ୍ରା ଆଜକୁ 100 ବର୍ଷ ତଳର ସେ ଯାତ୍ରା। ମୁଁ 14 ବର୍ଷରେ ଲାଇଟ୍ ମୁଣ୍ଡେଇକି ଯାତ୍ରା କରିବା ଲୋକ ମୁଁ, ଜାଣିଲେ କି? ଏ ଯାତ୍ରାର ପ୍ରତ୍ୟେକ ଜାଗା ବାଡ଼ି ବିଭିନ୍ନ ପ୍ରକାର ଦେବା କଥା। ଯେତିକି ଲୋକ ସେତେବେଳେ ସମାଗମ ହେଉଥିଲେ, ଆମ ଏ ପିଲାମାନଙ୍କୁ ଧନ୍ୟବାଦ ଦେବା, କାହିଁକି ସେ ଯେଉଁ ଦଶଦୋଳ ମହୋତ୍ସବ କରିଛନ୍ତି, ତା ମାଧ୍ୟମରେ ବହୁତ ବିଭିନ୍ନ ପ୍ରକାର ଆଡ଼ୁ ଦୋକାନ ବଜାର ବିଭିନ୍ନ ପ୍ରକାର ଇଏ ଚାଲିଛି। ତାଙ୍କମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଯାତ୍ରାଟା ଆଗକୁ ଆଗକୁ କେମିତି ବଢ଼ୁ। ଏ ନୀଳକଣ୍ଠେଶ୍ୱରଙ୍କ ଯାତ୍ରା, ଏଥିରେ ଯିଏ ବିଭିନ୍ନ ପ୍ରକାର କଥା ବି ସହି ସମ୍ଭାଳିକି ମୁଁ ମଧ୍ୟ କର୍ମକର୍ତ୍ତାରେ ଚାଲିଛି। କିନ୍ତୁ ଏ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆଉ ତାଙ୍କର 100 ଆୟୁଷ ହେଉ, ଏମିତି ଆଗକୁ ଆଗକୁ ବଢ଼ିଥାଉ, ଏତିକି କହିବି।
ବର୍ତ୍ତମାନ ଆଉ ଜଣେ କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ତମ ନାଁଟା?
ମୋ ନାଁ ହେଉଛି ଦୀପକ ରଞ୍ଜନ ସାହୁ।
କ'ଣ କହିବେ ବର୍ତ୍ତମାନ ଏଇ ଦଶଦୋଳ ମହୋତ୍ସବ ଉପରେ, ଆପଣ ଯେହେତୁ ଜଣେ କର୍ମୀ ଅଛନ୍ତି?
ବର୍ତ୍ତମାନ ମୁଁ ଏତିକି ହିଁ କହୁଛି, ଆଗରୁ ଆମର ଯେଉଁ ଦଶଦୋଳ ଯାତ୍ରା ଚାଲିଥିଲା, ସେ ତ ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଥିଲା। କିନ୍ତୁ ଆମ ଖଳିସାର ଯୁବଗୋଷ୍ଠୀ ଯେଉଁ ବାହାରିଲେ ଏବଂ ଯାତ୍ରା କମିଟିର ସହଯୋଗରେ ଯେଉଁ ଦଶଦୋଳ ମହୋତ୍ସବ ହେଉଛି, ଆଜି ଏ ବର୍ଷ ମିଶି ଚତୁର୍ଥ ବର୍ଷ ହେବ। ମାନେ ଯାତ୍ରାଟା କେମିତି ଆଗକୁ ବଢ଼ିବ ସେଇ ଅଭିଳାଷ ନେଇକି ଆମ ଯୁବଗୋଷ୍ଠୀ ଏକତ୍ରିତ ହେଇଛନ୍ତି ଖଳିସାହି ପଞ୍ଚାୟତରୁ। ଆମେ ମଧ୍ୟ ସେଥିରେ ସାମିଲ ଅଛୁ। ଆମକୁ ମଧ୍ୟ ଖଳିସାହିର ଗ୍ରାମବାସୀ ବି ସହଯୋଗ କରୁଛନ୍ତି, ଯାତ୍ରା କମିଟି ମଧ୍ୟ ସହଯୋଗ କରୁଛି। ସମସ୍ତଙ୍କ ସହଯୋଗରେ ଏଇଟା ହିଁ ଆମର ପ୍ରୋଗ୍ରାମ ଚାଲିଛି 3 ବର୍ଷ ହେଲା ସୁରୁଖୁରୁରେ। ଏଇ ବର୍ଷ ମଧ୍ୟ ବିଗ୍ ବଜେଟ୍ରେ ଗୋଟେ ହେଉଛି, ଯେଉଁଟାକି ଆମେ ଇରା ମହାନ୍ତି, ମଣ୍ଟୁ ଛୁରିଆ, ଓଡ଼ିଶାର ସୁନାମଧନ୍ୟ ସିଙ୍ଗରମାନଙ୍କୁ ଡକାଉଛୁ। ଆପଣମାନଙ୍କୁ ଅନୁରୋଧ ରହୁଛି, ଆପଣମାନେ ଆସନ୍ତୁ, ବହୁତ ସଂଖ୍ୟାରେ ଆସନ୍ତୁ। ଆମେ ଯେଉଁ ଆଶା ଲକ୍ଷ୍ୟ ନେଇକି ଆମେ ଆଗକୁ ବଢ଼ୁଛୁ, ଆପଣମାନଙ୍କ ସହଯୋଗ, ଆମ ଦର୍ଶକମାନଙ୍କ ସକାଶେ ହିଁ ଯାତ୍ରାଟା ବଢ଼େ। ତେଣୁକରି ଆମେ ଅନୁଷ୍ଠାନ ତରଫରୁ, କମିଟି ତରଫରୁ ସମସ୍ତଙ୍କୁ, ସାରା ଓଡ଼ିଶାର ସବୁ କୋଣ ଅନୁକୋଣ ଯିଏ ବି ଅଛନ୍ତି, ଯେଉଁମାନେ କଳାକୁ ଭଲ ପାଉଛନ୍ତି, ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ଏଇ ଦଶଦୋଳ ମହୋତ୍ସବ ଉପଭୋଗ କରନ୍ତୁ ଏବଂ ଆମ ମନରେ ଯେଉଁ ଆଗ୍ରହଟା ଅଛି ତାକୁ ଆହୁରି ବଢ଼ାନ୍ତୁ, ଯେମିତି ପ୍ରତିବର୍ଷ ଆଠୁ ଯେମିତି ଆହୁରି ବଢ଼ି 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 ଆମେ ପ୍ରୋଗ୍ରାମ କରିବୁ। କେବଳ ଆପଣମାନଙ୍କର ସହଯୋଗ ହିଁ ଆମର ଆବଶ୍ୟକ। ଆଉ ମୁଁ ଧନ୍ୟବାଦ ଦେବି ଆମ ଖଳିସାହିର ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ବୟୋଜ୍ୟେଷ୍ଠ, ସିନିୟର ସିଟିଜେନ୍, ଯାତ୍ରା କମିଟି ଏବଂ ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ଆମ ଦଶଦୋଳ ଯାତ୍ରା ମହୋତ୍ସବ କମିଟି ଯେଉଁ 70 ମେମ୍ବର ଆମେ ଅଛୁ, ସମସ୍ତଙ୍କର ମନ ଗୋଟେ ଏକତ୍ରିତ ହେଇକି ଆମେ ବର୍ତ୍ତମାନ ଅଛୁ। ଆମ ଅନୁଷ୍ଠାନଟା କେମିତି ଆଗକୁ ବଢ଼ିବ ସମସ୍ତଙ୍କର ଆଗ୍ରହ ଅଛି, ଖୁସି ମଧ୍ୟ ଅଛି। ସବୁ ପିଲା ବି ରାତି 12ଟା 1 ପର୍ଯ୍ୟନ୍ତ ରହିକି କାମ ବି କରୁଛନ୍ତି, ଏମିତିକି ଆର୍ଥିକ, ଶାରୀରିକ, ମାନସିକ ସବୁଥିରେ ମଧ୍ୟ ସହଯୋଗ କରୁଛନ୍ତି। ମୁଁ ବି ସମସ୍ତଙ୍କୁ ଧନ୍ୟବାଦ ଦେବି ବଡ଼ ଭାଇ ହିସାବରେ। ଆମର ସଭାପତି ଯିଏ ବାପିନା ସାହୁ, ସିଏ ମଧ୍ୟ ସାନ ହେଲେ ବି ସେ ଆମଠୁ ବହୁତ ଉପରେ ଅଛନ୍ତି। ତାଙ୍କର ସହଯୋଗ ଏବଂ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଆମକୁ ଆଜି ଆଗକୁ ବଢ଼େଇଛି। ସିଏ ମଧ୍ୟ କହୁଛନ୍ତି ତୁମେ ଆଗକୁ ବଢ଼, ମୁଁ ପଛରେ ଅଛି। ସେଇଟା ମଧ୍ୟ ଆମର 70 ପିଲାଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଉଛି। ଆଉ ମୁଁ ସଭା ଶେଷରେ ଏତିକି ହିଁ କହିବି, ଆପଣମାନେ ଆସନ୍ତୁ, ମୋ ପିଲାମାନଙ୍କର ଆଗ୍ରହ ବଢ଼ାନ୍ତୁ ଏବଂ ଏଇ ଦଶଦୋଳ ମହୋତ୍ସବକୁ ସାଫଲ୍ୟମଣ୍ଡିତ କରନ୍ତୁ। ନମସ୍କାର।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଏଇ ଦଶଦୋଳ ମହୋତ୍ସବ କମିଟିର କର୍ମକର୍ତ୍ତା ତଥା ସଭାପତିଙ୍କ ପ୍ରତିକ୍ରିୟା ଯେ ସୁନ୍ଦର ଆୟୋଜନ କରାଯାଇଛି 2025 ମସିହାରେ। ବର୍ତ୍ତମାନ ଏଇ ଯେଉଁ ଯୁବପିଢ଼ିର ସଂଗଠନ ବାପିନା ସାହୁଙ୍କ ଦ୍ୱାରା ଏଇ ଦଶଦୋଳ ମହୋତ୍ସବ କମିଟିର ଯିଏ ସଭାପତି ଅଛନ୍ତି, ସେ ପ୍ରାୟ ଯୁବକମାନଙ୍କୁ ଏକାଠି କରି ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛନ୍ତି। ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ ତାଙ୍କ ପ୍ରତି ଖୁସି ଜାହିର କରିଛନ୍ତି ଏବଂ 24 ତାରିଖ ଦିନ 22 ଠାକୁର, 22ଟି ମନ୍ଦିରରୁ ଠାକୁର ବାହନ ସାହାଯ୍ୟରେ ଆସି ଏଇଠି ଏକତ୍ରିତ ମେଳନ ହେବେ ଏବଂ 25, 26, 27, 28 4 ଦିନ ଧରି ରଙ୍ଗୀନ କାର୍ଯ୍ୟକ୍ରମ ରଖାଯାଇଛି। ଓଡ଼ିଶାର ତଥା ସିନେ ଜଗତର ଆଗଧାଡ଼ିର କଣ୍ଠଶିଳ୍ପୀ ଯଥା ବିଭୁ କିଶୋର, ମଣ୍ଟୁ ଛୁରିଆ ଏବଂ ଇରା ମହାନ୍ତିଙ୍କ ପ୍ରୋଗ୍ରାମ ମଧ୍ୟ ରହିଛି।
ଏବଂ ବିଭିନ୍ନ ଷ୍ଟଲ୍ ମଧ୍ୟ ଛୋଟ ପିଲାଙ୍କ ଠାରୁ ବଡ଼ ପିଲାଙ୍କୁ ଆକୃଷ୍ଟ କଲା ଭଳିଆ ଖେଳଣା ଠାରୁ ଆରମ୍ଭ କରି ଘର ସାମଗ୍ରୀ କିଣିପାରିବେ, ଏଠାରୁ ପାଇବେ। ତେଣୁ ଆପଣମାନେ ମିସ୍ କରନ୍ତୁ ନାହିଁ ପ୍ରୋଗ୍ରାମ୍ 24, 25, 26, 27, 28। ଆପଣମାନେ ଏଇ ଖଳିସାହି ଦଶଦୋଳ ପଡ଼ିଆକୁ ଆସି ଉପଭୋଗ କରନ୍ତୁ।